ଏଇଟା ଦେଖିପାରୁଥିବେ ସାନଘାଗରା ଗେଟ୍, ପ୍ରଥମ ଗେଟ୍ ସାନଘାଗରା ଲେଖା ହେଇଛି ବି ଉପରେ ଦେଖିପାରୁଥିବେ। ଜୁମ୍ କରିକି ଦେଖାଉଛି ଆପଣଙ୍କୁ ଏଇଟା ସାନଘାଗରା।
ସେ ଗେଟ୍ ଏବେ କ୍ରସ୍ କଲୁ ଆଉ ଭିତରକୁ ଯାଉଛୁ। ଆଉ ଦେଖନ୍ତୁ ତା ଭିଉ ଦେଖନ୍ତୁ କେମିତି ଆସୁଛି। ଏଇଟା ହେଉଛି ଫାଷ୍ଟ, ମାନେ ଘାସ ଫାସ ଲଗେଇକି କ'ଣ କରୁଛନ୍ତି। ଆଗରେ ଯାଉଛନ୍ତି ଭାଇ ଆଉ ମାମୁଁ ଆଉ ମାମୁଁଙ୍କ ତାଙ୍କ ସାଙ୍ଗ। ଆଉ ଚାଲନ୍ତୁ ଆଗକୁ ଯିବା। ଏପଟେ ଗୋଟେ ପାଣି ପଡ଼ୁଛି, ଦେଖନ୍ତୁ ପାଣି ସ୍ପ୍ରେ ହେଉଛି। ଆଉ ସେପଟେ ବୋଟିଂର ମାନେ ସୁବିଧା ବି ଅଛି ଆରପଟେ। ସେପଟେ ଗୋଟେ ଦେଖିପାରୁଥିବେ ପାଣି କେମିତି ଆସୁଛି। ଆଉ ଗୋଟେ ମାଙ୍କଡ଼ ଦେଖନ୍ତୁ, ମାଙ୍କଡ଼ କୋଉ ଭଳି ଭାବରେ ସିଏ ତାର ଖେଳୁଛି ବୁଲୁଛି। ଆଉ ବସ୍, ହଁ ବାସ୍, ଇଆଡ଼େ ଅନା, ଇଆଡ଼େ ଅନା, ହଁ ହଁ, ଇଆଡ଼େ ଅନା। ଚାଲନ୍ତୁ ଆଗକୁ ଯିବା, ସେ ତାର ବସିଥାଉ। ତ ଜଙ୍ଗଲ ଭିତରେ କ'ଣ ଗୋଟେ ଦେଖାଯାଉଛି ଦେଖିପାରୁଥିବେ। ଏଇଟା କ'ଣ ବାଘ? ହଁ, ବାଘ। ତ ଏଇଠି ଜଙ୍ଗଲ ଭିତରେ ବାଘ ଗୋଟେ ଚିତ୍ର ତିଆରି ଦେଇଛନ୍ତି, ଦେଖନ୍ତୁ। ତ ଚାଲନ୍ତୁ ଯିବା ଆଗକୁ, ଆଗରେ କ'ଣ କ'ଣ ଅଛି ସବୁ ଦେଖିବା। ତ ମାମୁଁମାନେ ସବୁ ପଛରେ ଅଛନ୍ତି, ଭାଇମାନେ ପଛରେ ଅଛନ୍ତି, ମୁଁ ଆଗେ ଆଗେ ଚାଲି ଚାଲି ଯାଉଛି। ତ ଚାଲନ୍ତୁ ଦେଖିବା, କଣ୍ଟିନ୍ୟୁ ଦେଖି ସାରନ୍ତୁ, ଦେଖି ଚାଲିଥାନ୍ତୁ। ଦେଖିବା ଆଗକୁ କ'ଣ ଅଛି। ସେପଟେ ଗୋଟେ କ'ଣ ଅଛି ଦେଖିକି ଆସିବା, ଆଉ ତାପରେ ଆଗକୁ ଯିବା। ଏଇଠି ଗୋଟେ କୁକୁର ଶୋଇଛି। ଆଉ ଏଇଠି ଗୋଟେ କ'ଣ ଦେଖୁଛନ୍ତି ଲୋକମାନେ। ଯିବା ଆଗକୁ ଆଉ ଦେଖିବା ଏଇଟା କ'ଣ କୁମ୍ଭୀର ନା କ'ଣ ଦେଖିବା। ଇଏ ଗୋଟେ ମାନେ ଏଇଟା ହେଉଛି ଡାଇନୋସର। ବର୍ତ୍ତମାନ ପାଖକୁ ପହଞ୍ଚିଗଲୁ ଆଉ ପାଖରୁ ଦେଖିବା ତାର କେମିତି ମାନେ ସାନଘାଗରାରୁ କେମିତି ପାଣି ପଡ଼ୁଛି, କ'ଣ ହେଉଛି। ଚାଲନ୍ତୁ ଦେଖିବା ଆଗକୁ। ଆଉ ଏଠି କ'ଣ ମାନେ ହାତ ଲଗାନ୍ତୁ ନାହିଁ, ମାନେ ସାଇଡ଼ରେ ଏପଟୁ ମାନେ ପଥର ଉପରକୁ ଉଠେଇବେ ନାହିଁ କି ହାତ ବି ଲଗେଇବେନି, ସେପଟୁ ଲେଖିଦେଇଛି। ତ ଦେଖିପାରୁଥିବେ କେମିତି ମାନେ ପାଣି ଆସୁଛି, ସାଉଣ୍ଡଟା ଗୋଟେ ଅଲଗା ପ୍ରକାର ଆସୁଛି। ଏଇଠି ପାଖକୁ ପହଞ୍ଚିଗଲା। ୱାଓ, ସାଉଣ୍ଡଟା ଗୋଟେ ବୋବାଲିଆ ସାଉଣ୍ଡ ଆସୁଛି, ମାନେ ମସ୍ତ ସାଉଣ୍ଡଟା ଗୋଟେ ଆସୁଛି। ୱାଓ, ଦେଖିବା ପାଇଁ ବହୁତ ସୁନ୍ଦର, ବହୁତ ସୁନ୍ଦର ଲାଗୁଛି। କିନ୍ତୁ ଆପଣମାନଙ୍କୁ କେମିତି ଲାଗୁଛି କିନ୍ତୁ କମେଣ୍ଟ ମାଧ୍ୟମରେ ନିଶ୍ଚିତ ଜଣାଇବେ। ଦେଖିପାରୁଥିବେ ତାର ଦୃଶ୍ୟ, ଇଏ କେଉଁଠୁ ପାଣି ଆସୁଛି। ଏପଟ ଗୋଟେ ଏପଟଟା ବି ଦେଖିଦିଅନ୍ତୁ କେମିତି ଲାଗୁଛି। ଏପଟେ ଲୋକ ଫୋକ ସବୁ ଫଟୋ ଉଠାଉଛନ୍ତି। ଆଉ ଦୂରରୁ କ୍ୟାମେରା ପକେଇଛି, ଦେଖନ୍ତୁ କେମିତି ଲାଗୁଛି। ଏଠି ସବୁ ପାଣି ପଡ଼ୁଛି, ଏପଟ ଗୋଟେ ପାଣି ପଡ଼ୁଛି। ଆଉ ଏପଟୁ ପାଣିଟା ପାସ୍ କରିକି ତଳକୁ ଯାଉଛି ପାଣିଟା, ଆଉ ସେଇ ତଳେ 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 ସେପଟୁ ଗୋଟେ ଯାଉଛି ପାଣି। ଅଲଗା ପ୍ରକାର ଗୋଟେ ଭିଉ ଲାଗୁଛି। ଭାଇମାନେ ସେଠି ବସିଛନ୍ତି ଆଉ ମୁଁ ଏପଟୁ ଆସିଛି। ତ ଭାଇ ଉଠିଲେନି, ତାଙ୍କର ଫଟୋ ଉଠେଇବା ନା କ'ଣ, ତାଙ୍କ ଫଟୋ ଉଠେଇବା ମାମୁଁ ସହିତ। ତ ଚାଲନ୍ତୁ ଆମେ ଦେଖିବା ଆମର ଦୃଶ୍ୟ ସାନଘାଗରାରେ କିଛି। ଦେଖିପାରୁଥିବେ ତାର ସାଉଣ୍ଡ, ତାର ମାନେ କି ମୋତେ ତ ବହୁତ ବଢ଼ିଆ ଲାଗୁଛି। କହିବି ଆପଣମାନଙ୍କୁ ମୁଁ କହିବି କ'ଣ, ମାନେ ଦେଖିକି ହିଁ ଜାଣିପାରୁଥିବେ ଯେ କେଉଁ ଭଳିଆ ଲାଗୁଛି। ଏଠି ତାଙ୍କର ଫଟୋ ଉଠାଉଛନ୍ତି ମାମୁଁ ସେପଟେ, ଆଉ ଏପଟେ ଭାଇ ସେପଟେ ମୋବାଇଲ ଧରିଛନ୍ତି ମାମୁଁ, ସେପଟେ ନାଲି ଜ୍ୟାକେଟ୍ ପିନ୍ଧିଛନ୍ତି ଭାଇ। ତାଙ୍କର ଦୁଇ ଜଣ ଫଟୋ ଉଠାଉଛନ୍ତି। ଏଇ ଦେଖିପାରୁଥିବେ ତାଙ୍କର ଦୃଶ୍ୟ କେମିତି ଫଟୋ ଉଠାଉଛନ୍ତି। ତାଙ୍କର ଫଟୋ ଉଠେଇବାର ଏନ୍ଜୟ ମଜା।
ଫଟୋ ମୁଁ ଇଏ କରିଦେବି, ଭିଡ଼ିଓ କରି ପଠେଇବ। ହଁ, ଏମିତି ହେଲେ କ୍ଲାରିଟି କମିଯାଏ। PDF ହେଲେ।
ତ ବର୍ତ୍ତମାନ ବୁଲାବୁଲି ସାରିଦେଲୁ, ଆଉ ତାପରେ ଦେଖିବା ଆଉ ଟିକେ ଅଛି ସିଆଡ଼େ, ତ ଅଧା ସାରିଦେଇକି ଆସିଲୁ।
ତ ମାମୁଁ ମାନେ ଯାଉଛନ୍ତି ଆଗରେ, ଆଉ ଚାଲନ୍ତୁ ପଚାରି ବୁଝିବା, ଦେଖିବା ମାମୁଁ କ'ଣ କହୁଛି ସେମାନଙ୍କୁ।
ଏମିତି ଅଛି।
ଇଏ ଦେଖିପାରୁଥିବ ମାମୁଁ। ତ ଭିଉଅର୍ସ ମାନଙ୍କୁ ଆମର କ'ଣ କହିବେ ମାମୁଁ?
ଫାଷ୍ଟ।
ଯେ ମାମୁଁ କହୁଛନ୍ତି କ୍ୟାମେରା ସାମ୍ନାକୁ ଫାର୍ଷ୍ଟ ଟାଇମ୍ ଆସିଛି, ତ ସେଇଥିପାଇଁ ଟିକେ ଲାଜ କରୁଛନ୍ତି। ତାଙ୍କ ଚେହେରା ଦେଖିପାରୁଥିବେ କୋଉ ଭଳିଆ, ତାଙ୍କ ଚେହେରା ଦେଖିପାରୁଥିବେ କୋଉ ଭଳିଆ ମୁହଁ କ୍ୟାମେରା। ତ ଲାଜ କଲେ ସାଇଡ଼୍ରେ ସାଇଡ଼୍ରେ ଟିକେ ଟିକେ କଣେଇ କଣେଇ ଚାହୁଁଛନ୍ତି, ଦେଖିବା ତାଙ୍କର କୋଉ ଭଳି ହସ। ତ ବୁଲାବୁଲି ସରିଗଲା, ଆପଣମାନେ ବି ଦେଖିଲେ, ଏନ୍ଜୟ କରୁଛନ୍ତି। ଆଉ ତ ଆଗକୁ ସେଇଭଳିଆ ଟିକେ ଟିକେ ଅଛି। ତ କେମିତି ଆମେ ସିଆଡ଼ୁ ବୁଲୁଛୁ, ବୁଲିକି ଏପଟୁ ଆସିଲୁ, ତ ସେପଟୁ ଆସିଲୁ, ସେପଟୁ ଆସିକି ଆସି ସାରିଲା ପରେ ଏପଟେ ଗଲୁ। ତ ଏପଟୁ ଯାଇକି ସେପଟେ ଆଉ ଟିକେ ଅଛି।
ମାମୁଁ ତ ଖାଲି ମାଇଁକୁ ଭିଡ଼ିଓ କଲିଂ କଲେ ଆଉ।
କରିଥିଲ, କର ନା ଆଉଥରେ କର।
ତ ଓକେ ଫ୍ରେଣ୍ଡସ୍, ପୁଣି ଦେଖାବା ଆଉ ଗୋଟେ ନେକ୍ସଟ ବ୍ଲଗ୍ରେ। ସେଥିପାଇଁ ସର୍ବପ୍ରଥମେ ନୋଟିଫିକେସନ୍ ପାଇବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍, ଲାଇକ୍ ଏବଂ ସେୟାର କରିବା ପାଇଁ ଜମାରୁ ଭୁଲିବେନି। ଜୟ ଓଡ଼ିଶା, ଜୟ ଜଗନ୍ନାଥ।